ପାରମ୍ପରିକ ପର୍ବରେ ଉଦଣ୍ଡ ନୃତ୍ୟ ଆଧ୍ୟାତ୍ମିକ ଭାବନାକୁ ବାଟବରଣା କରୁଛି। ପରିବେଷଣ ହେଉଥିବା ଅପସଂସ୍କୃତି ଲକ୍ଷ୍ୟ ପଥରୁ ଦୂରେଇ ଯାଉଛି ଭକ୍ତି ଭାବନା। ମନୋରଞ୍ଜନ ସର୍ବସ୍ୱ ହୋଇପଡ଼ୁଛି ଶହ ଶହ ବର୍ଷର ପରମ୍ପରା। ଆଉ ସମାଲୋଚନାର ଶରବ୍ୟ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରାର ଯାତ୍ରା ନାଟକ।
କାହିଁକି ଏବଂ କେଉଁ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରକୁ ପଶି ଆସିଲା ରୁଚିହୀନ ଏବଂ ଅଶାଳୀନ ପରମ୍ପରା? ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘ ନେଇଥିବା ଚରମ ନିଷ୍ପତ୍ତି କ'ଣ? କାହିଁକି ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାକୁ ନେଇ ଏବେ ସବୁଠି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା? ଏହାକୁ ନେଇ ରିପୋର୍ଟର ସ୍ପେଶାଲରେ ମୁଁ ରତ୍ନାକର ଏହି ପ୍ରସଙ୍ଗ ନେଇ ଆସିଛି।
ଆମ ସମସ୍ତ ଗଞ୍ଜାମ ଜିଲ୍ଲାର
ହାତ ଉପରେ ହାତ ରଖି ଶକ୍ତିପୀଠରେ କରିଦେଲେ ଶପଥ। ଆଉ ଦଣ୍ଡଯାତ୍ରାରେ ମଞ୍ଚସ୍ଥ ହେବନି ସାମାଜିକ ନାଟକ।
ମୋର ଆପଣାର ବୋଲି କେହି ନାହାନ୍ତି, କାହା ଠିକଣା ମୁଁ ଆପଣଙ୍କୁ ଦେବି?
ମଞ୍ଚକୁ ମନା ମହିଳା କଳାକାର। ଯେଉଁ ଅନୁଷ୍ଠାନ ଏଥିରେ ଅମାନ୍ୟ କରିବେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମର ଦଣ୍ଡଯାତ୍ରାରେ ସଂସ୍କାର ଆଣିବା ପାଇଁ ଏ ହେଉଛି ଦଣ୍ଡ ମହାସଂଘର ନିଷ୍ପତ୍ତି। ଜିଲ୍ଲାର ପ୍ରସିଦ୍ଧ ଚୈତ୍ର ପର୍ବ ହେଉଛି 13 ଦିନିଆ ଦଣ୍ଡଯାତ୍ରା। ଏଥିପାଇଁ ମାନସିକଧାରୀଙ୍କ ଘର ଆଗରେ ରାତିରେ ଆୟୋଜିତ ହୋଇଥାଏ ମନୋରଞ୍ଜନ କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟରେ ଅଧିକାଂଶ ଦଣ୍ଡ ଅନୁଷ୍ଠାନ ପକ୍ଷରୁ ସାମାଜିକ ନାଟକ ପରିବେଷିତ ହେଉଛି। ଆକର୍ଷଣୀୟ ମଞ୍ଚ, ଶବ୍ଦ, ଆଲୋକ ଏବଂ ସାଜସଜ୍ଜା ସହିତ ମହିଳା କଳାକାରଙ୍କ ଅଭିନୟକୁ ଗୁରୁତ୍ୱ ଦିଆଯାଉଛି। ଏହାକୁ ଅଧିକ ଲୋକପ୍ରିୟ କରିବା ବାହାନାରେ ରେକର୍ଡ ଡ୍ୟାନ୍ସକୁ ଆପଣାଉଛନ୍ତି। ସେଥିମଧ୍ୟରୁ କେତେକ ଦଣ୍ଡ ଅନୁଷ୍ଠାନ ରୁଚିହୀନ, ଅଶାଳୀନ ଏବଂ ଅର୍ଦ୍ଧନଗ୍ନ ଉଦ୍ଦଣ୍ଡ ନୃତ୍ୟକୁ ପ୍ରଶ୍ରୟ ଦେଉଛନ୍ତି, ଯାହାକି ଦଣ୍ଡଯାତ୍ରାର ମୌଳିକ ପରମ୍ପରାକୁ ନଷ୍ଟ କରିଦେଉଛି। ଦଣ୍ଡ ପୂଜାକୁ ବାଦ୍ ଦେଲେ ନାଟକ ପରିବେଷଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଯାତ୍ରା ଅନୁଷ୍ଠାନ। ମାନସିକ ପୂରଣ ପାଇଁ ଭକ୍ତମାନେ ମାତ୍ରାଧିକ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ଫଳରେ ଉଭୟ ଆୟୋଜକ କମିଟି ଏବଂ ମାନସିକଧାରୀମାନେ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ସଂସ୍କୃତି ନାମରେ ଅପସଂସ୍କୃତି ଏବଂ ଅନ୍ୟପଟେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ଯାହାକୁ ରୋକିବା ପାଇଁ ଗଞ୍ଜାମ ଦଣ୍ଡ ମହାସଂଘ ନେଇଛି କଠୋର ନିଷ୍ପତ୍ତି।
ଦଣ୍ଡନାଟ କମିଟି ଯୋଉ ଅଛନ୍ତି, ମହାସଂଘ ଅଛି, ଏ ସଂଘ ଯାହା ନିଷ୍ପତ୍ତି ନିଆଯାଇଛି ଯାହା ସ୍ୱାଗତ ଯୋଗ୍ୟ। ଯେହେତୁ ଏଇ ଯୋଉ ଅଶ୍ଳୀଳ ନଗ୍ନ ଫଟୋ ଗୁଡା ଦେଖାଯାଉଛି, ନଗ୍ନ ଯୋଉ ନୃତ୍ୟ ହଉଛି, ଏହା ଦ୍ୱାରା ବାପା ଝିଅ ଆଉ ଭାଇ ଭଉଣୀ ଏକାଠି ବସିକି ଦେଖି ପାରୁନାହାନ୍ତି, କୌଣସି ନାଟକ ଦେଖି ପାରୁନାହାନ୍ତି। ଏହାଦ୍ୱାରା ଆମର ଛୋଟ ଛୋଟ ପିଲାମାନଙ୍କ ଉପରେ, ଏ ସମାଜ ଉପରେ ବହୁତ କୁପ୍ରଭାବ ପଡୁଛି। ତେଣୁକରି ଏହାକୁ ବନ୍ଦ କରିକିରି ଯଦି ପୌରାଣିକ ନାଟକ ହୁଏ, ତାହେଲେ ଆମର ସମାଜର ଉନ୍ନତି ହୋଇପାରିବ।
କଳାକାର ମାନେ ବର୍ଷକୁ ଥରେ ଅନେଇଥାନ୍ତି ଦଣ୍ଡ ନାଟକୁ। 15 ଦିନ, 20 ଦିନ, 21 ଦିନ ଆମେ ଯିବୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନଉଛନ୍ତି, ସେଥିରେ ବି ତାଙ୍କର ଭରଣ ପୋଷଣ କରୁଛନ୍ତି ବା ତାଙ୍କ ପରିବାର ପ୍ରତିପୋଷଣ ବି କରୁଛନ୍ତି। ଆମ ନାରୀ ଅଭିନେତ୍ରୀ ମାନଙ୍କର ଅଭିନୟକୁ ଦର୍ଶକ ଗ୍ରହଣ କରୁଛନ୍ତି ଆଉ ଆଗାମୀ ଦିନରେ କରିବେ ମଧ୍ୟ। ନାଟକ ଭିତରେ କୌଣସି ଅଶ୍ଳୀଳତା ଜିନିଷ ନଥାଏ। ଅଶ୍ଳୀଳତା ଥାଏ ଯୋଉ ଡ୍ୟାନ୍ସ ହଉଛି, ତା ଭିତରେ ଅଶ୍ଳୀଳତା ଥାଏ, ତ ସେଟାକୁ ଆମେ ସମସ୍ତେ ସଚେତନ ହବା ଆବଶ୍ୟକ। ଅଶ୍ଳୀଳତା ସେଗୁଡାକ ସବୁ ବନ୍ଦ କରିବା ନିହାତି ଦରକାର।
ଭକ୍ତି, ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଗଞ୍ଜାମର ଦଣ୍ଡଯାତ୍ରା। କେଉଁ ଆବାହମାନ କାଳରୁ ଏହା ପାଳିତ ହୋଇ ଆସୁଛି। ପୁରାଣ ମତ ଅନୁସାରେ ଶିବ ଏବଂ ଶାକ୍ତ ଉପାସନାର ଏହି ପର୍ବରେ ବିଧିବିଧାନ ନିଆରା। ଅତୀତରେ ଦଣ୍ଡଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦଣ୍ଡ, ସୁଆଙ୍ଗ, ଚଢ଼େୟା ଚଢ଼େୟାଣୀ ନୃତ୍ୟ ଏବଂ ହରଗୌରୀଙ୍କ ମହିମା ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। କିନ୍ତୁ ଏବେ ତାହା ବଦଳି ଯାଇଛି। ଦଣ୍ଡ ମହାସଂଘର ଏଭଳି ନିଷ୍ପତ୍ତିକୁ ଏବେ ସବୁ ମହଲରେ ସମର୍ଥନ କରାଯାଉଛି। କେବଳ ସେତିକି ନୁହେଁ, ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଦଣ୍ଡଯାତ୍ରା କମିଟିଙ୍କୁ ନେଇ ବୈଠକ ହୋଇଛି। ଅଶ୍ଳୀଳ ଏବଂ ବିଶୃଙ୍ଖଳାଠାରୁ ଦୂରେଇ ରହିବାକୁ ରୋକଠୋକ୍ ଶୁଣାଇ ଦେଇଛି ପୋଲିସ। ସେହିଭଳି ସାମାଜିକ ନାଟକ ପରିବର୍ତ୍ତେ ନାଟ୍ୟ ଅନୁଷ୍ଠାନଗୁଡ଼ିକ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।
ତ ଏବେ ସେ ଆଗ୍ରହଟା ରହୁନି, କାହିଁକି ନା ଯୋଉ ଆଗ ପୌରାଣିକ ହଉଥିଲା, ସମସ୍ତେ ନାଟକ ସମସ୍ତେ ଦେଖିବାକୁ ଖୁସି ହଉଥିଲେ, ମାନେ ପୁରା ସମସ୍ତେ ବସିକି ମା ଭଉଣୀ ଭାଇ ଗୋଟେ ଜାଗାରେ ବସିକି ଦେଖିଲେ ହଉଥିଲା। କାହିଁକି ନା ଏବେ ଯୋଉ ମେଲୋଡି ହଉଛି କି ଇଏ ହଉଛି, ଅଶ୍ଳୀଳ ନୃତ୍ୟ ହଉଛି, ସେ ଆମେ ମା ଭଉଣୀ ସବୁ ବଇକି ତ ଦେଖିପାରିବୁନୁ। ଏଇଟା ଆମ ପ୍ରତି ଗୋଟେ ଖରାପ ଲାଗୁଛି ଆମକୁ ଦେଖିବାକୁ, ତ ଆମେ ଦେଖିପାରୁନୁ ନା, ସେଥିପାଇଁ କିଏ ଆସିବାକୁ ବି ଟିକେ ନାରାଜ ହଉଛନ୍ତି।
ଆଗରୁ ଦଣ୍ଡ ନାଚ କହିଲେ ଯେମିତି ଚଢ଼େୟା ଚଢ଼େୟାଣୀ, ବାକି ଏ ଯୋଉ ବିଭିନ୍ନ ପ୍ରକାର ସୁଆଙ୍ଗ, ପୌରାଣିକ ଉପରେ ଆଧାରିତ ଜିନିଷ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଆଉ ନାହିଁ। ଦିନକୁ ଦିନ ସବୁ ସାମାଜିକ ନାଟକ ଉପରକୁ ଯାଇ ସେ ବର୍ତ୍ତମାନ ସାମାଜିକ ନାଟକ ଉଗ୍ର ରୂପ ଧାରଣ କରିସାରିଲାଣି। ସାମାଜିକ ନାଟ ଯେ ବନ୍ଦ କରିଦେଇକିରି ପୌରାଣିକ ନାଟ ଯେ ହବ, ଯେ ପୌରାଣିକ ନାଟରେ ଯେ ମହିଳାମାନେ ଭାଗ ନେଇପାରିବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ସେମାନଙ୍କର ବି ଜୀବନ ଜୀବିକା ଅଛି ନା, ମହିଳାମାନେ ବି ସେମାନଙ୍କର ଜୀବନ ଜୀବିକା ଅଛି, ସେମାନେ ବି ସମାଜରେ ସମ୍ପୂର୍ଣ୍ଣ ସେମାନଙ୍କର ବି ଅଧିକାର ଅଛି।
ଆଜି ଆମ କଳି ଯୁଗରେ ଏ ଗଞ୍ଜାମ ଜିଲ୍ଲାରେ ଏ ଯୋଉ ପାରମ୍ପରିକ ନୃତ୍ୟ ହଉଛି ଅଶ୍ଳୀଳ ଭାଷାରେ, ଆମ ସଂସ୍କୃତିର ଲୋପ ହେବାକୁ ଯାଉଛି। ଦଣ୍ଡଯାତ୍ରାରେ ମେଲୋଡି ଚାଲିଛି, ମୋ ମା ବଇକି ଦେଖୁଛି, ମୋ ବାପା ବଇକି ଦେଖୁଛି, ମୋ ଭାର୍ଯ୍ୟା ଦେଖୁଛି, ମୋ ଭଉଣୀ ଦେଖୁଛି, କିଏ କେତିକି ଭୋଗ କଲା। ଆଗେ ଯୋଉ ପ୍ରକାର ଆମର ଦଣ୍ଡ ସୁଆଙ୍ଗ ହଉଥିଲା ସେଇଟା ଆମର ଠିକ ଥିଲା। ଏବେ ବର୍ତ୍ତମାନ ଯୋଉ ହଉଛି ଏଇଟା ଠିକ ନାହିଁ। ତେଣୁକରି ଆକୁ ମୁଁ ବହୁତ ଘୋର ନିନ୍ଦା କରୁଛି। ଦଣ୍ଡଯାତ୍ରାରେ ମା ହରଗୌରୀଙ୍କର ପୂଜା, ଯାହା ବିଷୟବସ୍ତୁ ତମେ ଆଲୋଚନା କରିବ ହରଗୌରୀ ଉପରେ ଆଲୋଚନା କର।
90 ଦଶକ ପରେ ପରେ ଗଞ୍ଜାମ ଦଣ୍ଡଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆରମ୍ଭ ହୋଇଛି। ଅପେରା ଢାଞ୍ଚାରେ ସାମାଜିକ ନାଟକ କରାଗଲା। ଧୀରେ ଧୀରେ ବାହାର ଜିଲ୍ଲାର ମହିଳା କଳାକାରଙ୍କୁ ଅଣାଗଲା। ପରେ ପରେ ରେକର୍ଡ ଡ୍ୟାନ୍ସକୁ ଗୁରୁତ୍ୱ ଦିଆଗଲା। ଯେଉଁ ଅନୁଷ୍ଠାନ ଭଲ ରେକର୍ଡ ଡ୍ୟାନ୍ସ ପରିବେଷଣ କଲା, ସେହି ଅନୁଷ୍ଠାନ ସେତିକି ନାଁ କରାହେଲା। ଶେଷରେ ଏମିତି ହେଲା, ରେକର୍ଡ ଡ୍ୟାନ୍ସ, ନେକେଡ୍ ଡ୍ୟାନ୍ସ ସର୍ବସ୍ୱ ହୋଇଗଲା। ମଞ୍ଚ ଉପରେ ଉଦ୍ଦଣ୍ଡ ନୃତ୍ୟ କରାଗଲା। ଏଥିପାଇଁ ଉଭୟ ଆୟୋଜକ କମିଟି ଏବଂ ଦର୍ଶକମାନେ ସମଭାବେ ଦାୟୀ। ବର୍ତ୍ତମାନ ସମୟରେ ଗଞ୍ଜାମରେ 320 ଦଣ୍ଡ ଅନୁଷ୍ଠାନ ରହିଛି। ସେଥିରୁ ଅଧିକାଂଶ ଅନୁଷ୍ଠାନ ଏଭଳି ବିକୃତ ବ୍ୟବସ୍ଥାକୁ ଆପଣାଇଛନ୍ତି, ଯାହାକୁ ନେଇ ଅପସଂସ୍କୃତି ସୃଷ୍ଟି ହେବା ସହିତ ଅଧିକାଂଶ ସ୍ଥାନରେ ହିଂସାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ନଜିର ରହିଛି।
ସିଏ ଆସିଥିଲେ ଆମର କେନ୍ଦ୍ରାପଡ଼ାରୁ ଡାଇମଣ୍ଡ ମେଲୋଡି। କଣ କେତେ ନଉଛନ୍ତି ନା, ସିଏ ରାତିକେ ନଉଛନ୍ତି 22,000। 15 ରାତିରେ କେତେ ହେଲା? ଏତିକି। ଏଥର ନହେଲେ 25,000 ନେବେ, ଆଉ କଣ। ଏଇଭଳି ଡିମାଣ୍ଡ ବଢିଯାଏ ଯୋଉ, ତାପରେ ସିଏ ସେଇଭଳିଆ ପିଲା ଆଣନ୍ତି, ଅଶ୍ଳୀଳତା କରନ୍ତି। ଅଶ୍ଳୀଳତା ବନ୍ଦ ହଉ, ସାମାଜିକ ନାଟ ବି ବନ୍ଦ ହଉ, କଳାକାର ଅଲଗା ବାଟରେ ବଞ୍ଚନ୍ତୁ। ଯେ ଯେତେବେଳେ ଗଞ୍ଜାମ ଜିଲ୍ଲା ଆଣୁନଥିଲେ, ଯେତେବେଳେ ସାମାଜିକ ନାଟ ନଥିଲା, ଏ କଳାକାର ମାନେ କଣ ବଞ୍ଚି ନଥିଲେ କି? ତେଣୁ ଏ ଗଞ୍ଜାମର କଳା ଯଦି ବିକାଶ ହବ, ଇଏ ସାମାଜିକ ନାଟର ଆବଶ୍ୟକତା କିଛି ରହିବ ନାହିଁ।
ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମ ଦଣ୍ଡଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ସାମାଜିକ ନାଟକକୁ ମନା କରିବା ଏବଂ ନାରୀ ଅଭିନେତ୍ରୀମାନଙ୍କୁ ମଞ୍ଚ ବାରଣ କରିବା, ଏହା ସଂଘର କୌଣସି ଉଦ୍ଦେଶ୍ୟମୂଳକ ନିଷ୍ପତ୍ତି ନୁହେଁ। କେବଳ ଏତିକି ମାତ୍ର, ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକକଳାକୁ ଦଣ୍ଡଯାତ୍ରା ମାଧ୍ୟମରେ ବଞ୍ଚାଇ ରଖିବାର ଏହା ଛୋଟିଆ ପ୍ରୟାସ ବୋଲି ସଂଘ ସ୍ପଷ୍ଟ କରିଛି।
କିଛି ଅନୁଷ୍ଠାନ ଏବେ ବି ଦଣ୍ଡଯାତ୍ରାରେ ପୌରାଣିକ ନାଟକ ପରିବେଷଣ କରିବାକୁ ଭୁଲି ନାହାନ୍ତି। ଏଥିରେ ମଧ୍ୟ କିଛି ଅନୁଷ୍ଠାନ ବିକୃତ ଚିନ୍ତାଧାରା ଭର୍ତ୍ତି କରୁଥିବା ଦେଖିବାକୁ ମିଳୁଛି, ଯାହାକି ମଞ୍ଚରେ ଜିଅନ୍ତା ସାପ ଖେଳାଇବା, ବିପଦପୂର୍ଣ୍ଣ କୌଶଳ ଦେଖାଇବା ଏବଂ ସାମାଜିକ ନାଟକ ଭଳି ପୌରାଣିକ ନାଟକରେ ମହିଳା କଳାକାରଙ୍କ ଦ୍ୱାରା ରେକର୍ଡ ଡ୍ୟାନ୍ସ ପରିବେଷଣ କରିବାକୁ ସାଧାରଣରେ ନାପସନ୍ଦ କରାଯାଉଛି। ମହାସଂଘର ନିଷ୍ପତ୍ତିକୁ ଯଦିଓ ସବୁ ମହଲରେ ସମର୍ଥନ କରାଯାଉଛି, ତଥାପି ସାମାଜିକ ନାଟକ ଉପରେ କିଛି ନିର୍ଦ୍ଦେଶକ ଓ ଦର୍ଶକଙ୍କ ରୁଚି ରହିଛି। ଗଞ୍ଜାମ ଜିଲ୍ଲାରେ ସାମାଜିକ ନାଟକ ପରମ୍ପରା ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ଦଣ୍ଡଯାତ୍ରା ଏମିତି ଏକ ମାଧ୍ୟମ, ଯେଉଁଥିରେ ସାମାଜିକ ନାଟକ ପରିବେଷଣ କରିବାକୁ ଗ୍ରାମାଞ୍ଚଳର ଯୁବକମାନଙ୍କୁ ସୁଯୋଗ ମିଳିଥାଏ। ଏହାଦ୍ୱାରା ନୂଆ ନୂଆ କଳାକାର ସୃଷ୍ଟି ହୋଇଥାନ୍ତି। କିନ୍ତୁ ଅଶ୍ଳୀଳତା ନାଁରେ ସାମାଜିକ ନାଟକକୁ ବାଦ୍ ଦେବା ନାଟକ ପରମ୍ପରାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଦଣ୍ଡ ମହାସଂଘର ସଭାପତି କହିଛନ୍ତି, ଆମେ ସାମାଜିକ ନାଟକକୁ ଅସ୍ୱୀକାର କରୁନାହୁଁ। ସାମାଜିକ ନାଟକ ପରିବେଷଣ ପାଇଁ ମଞ୍ଚ ଏବଂ ସ୍ଥାନ ନିଆରା। ଦଣ୍ଡଯାତ୍ରାରେ କେବଳ ପୁରାଣ ବର୍ଣ୍ଣିତ କାର୍ଯ୍ୟକ୍ରମ ପରିବେଷଣ ପାଇଁ ବିଧାନ ରହିଛି। ଏହା ସହିତ ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି, ଲୋକ ସଙ୍ଗୀତ ଓ ଲୋକନାଟକକୁ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି।
ଏଣୁ ଦଣ୍ଡଯାତ୍ରାରେ ଏସବୁର ପରିବେଷଣକୁ ଗୁରୁତ୍ୱ ଦେଇ ଅପସଂସ୍କୃତି ଓ ଅଯଥା ବ୍ୟୟବହୁଳ ବ୍ୟବସ୍ଥାକୁ ହଟାଇବା ପାଇଁ ଦଣ୍ଡ ମହାସଂଘ କଠୋର ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି।
ପୌରାଣିକ ନାଟକ ଯେ ପରିବେଷଣ କରିଦେଲେ ସବୁ କିଛି ଠିକ ହେଇଯିବ ସେ କଥା ନୁହଁ। ଅଶ୍ଳୀଳତା ବନ୍ଦ ହେବା ଦରକାର। ସାମାଜିକ ନାଟକ ପରମ୍ପରା ଦୀର୍ଘ ଦିନରୁ ଚାଲି ଆସିଛି, ସେଟାକୁ ନେଇ ପାଥେୟ କରିକିରି ହଜାର ହଜାର ପରିବାର ବଞ୍ଚୁଛନ୍ତି। ଯଦି ସେଟା ବନ୍ଦ ହେଇଯିବ, ତାହେଲେ ସେମାନେ ଯିବେ କୁଆଡେ? ତେଣୁ ସାମାଜିକ ନାଟକ ବନ୍ଦ ହେବାର କିଛି ମାନେ ନାହିଁ। ତା ଭିତରେ ଅଶ୍ଳୀଳତା ବନ୍ଦ ହେବା ନିହାତି ଦରକାର। ଆମେ ମଧ୍ୟ ସେଟାକୁ ଦୃଢ ନିନ୍ଦା କରୁଛୁ। କେବଳ ଅଶ୍ଳୀଳତାକୁ ବନ୍ଦ କରିବା ଦରକାର ଏବଂ ସାମାଜିକ ନାଟକ ଯୋଉଟା କି ସଚେତନତା ଧର୍ମୀ ନାଟକ, ତାକୁ ପରିବେଷଣ କରିବା ନିହାତି ଜରୁରୀ।
ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ କମିଟି ବୃନ୍ଦ ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ ଆମେ କ'ଣ କଲେ ଆମେ ନାଟକଟା ଆମର ସକ୍ସେସଫୁଲ ହେଇପାରିବ, ଆମ ଗାଁର ନାଁଟା, ଆମ ନାଟକର ଅନୁଷ୍ଠାନର ନାଁଟା କେମିତି ଆଗକୁ ବଢିବ। ଦର୍ଶକ ଯୋଉଟାକୁ ଚାହିଁବେ, ଅନୁଷ୍ଠାନ ସେଇଟାକୁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛି। ସେଟାକୁ ଗ୍ରହଣ କରୁଛନ୍ତି ଦର୍ଶକ ଯେ ଆମକୁ ଏଇଆ ଦରକାର, ଏଇଆ ଦରକାର, ଏମିତି ହେଲେ ଭଲ ହବ, ସେମିତି ହେଲେ ଭଲ ହବ। ଅଶ୍ଳୀଳତାଟାକୁ ଆମେ ବଢେଇ ବଢେଇ ନେଇ ସାରିଛେ। ଆଜି ଆମେ ଯାହା ପରିବେଷଣ କରିବା, ଦର୍ଶକ ସେଥିରେ ଗ୍ରହଣ କରିବେ।
2026 ଦଣ୍ଡଯାତ୍ରାରେ ସାମାଜିକ ନାଟକ ପରିବେଷଣ ହେବ ନାହିଁ। କୌଣସି ନାରୀ ଅଭିନେତ୍ରୀ ଷ୍ଟେଜରେ ଦଣ୍ଡ ନୃତ୍ୟରେ ପରିବେଷଣ କରିପାରିବେ ନାହିଁ। ଯେଉଁ କଳୁଷିତ ଦଣ୍ଡ ପରମ୍ପରା ଆମର କଳୁଷିତ ହେଇକି ବସିଛି, ବର୍ତ୍ତମାନ ଆଗାମୀ ଦିନରେ ଏକଥା ନ ହଉ, ସେଇଥିପାଇଁ ଆମେ ଏ ସ୍ଥିତିରେ ପହଞ୍ଚିଛୁ। ଆମେ ତ ଦୃଢ଼ ଶକ୍ତି ଅଛି, ଆମେ ବନ୍ଦ କରିବୁ। ଖାଲି ଆମେ ଚାହିଁଲେ ହବନି, ସରକାର ବି ଅନୁରୋଧ, ଏ ଭିତରେ କିଛି ପଦକ୍ଷେପ ନେଲେ ବହୁତ ଉନ୍ନତି ଧରଣ ହେଇପାରିବ। ଯେଉଁ ଲୋକକଳା ଲୋପ ପାଇଯାଇଛି, ସେ ଲୋକକଳାର ଉନ୍ନତି ହେଇପାରିବ।
ମହାସଂଘର ଏଭଳି ନିଷ୍ପତ୍ତି ସହିତ ଏକମତ ହୋଇଛି ଜିଲ୍ଲା ପ୍ରଶାସନ। ଦଣ୍ଡଯାତ୍ରା ଭଳି ପବିତ୍ର କାର୍ଯ୍ୟରେ ନକାରାତ୍ମକ ପରିବେଷଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। କାରଣ ଦଣ୍ଡଯାତ୍ରା ଭଳି ଏକ ପବିତ୍ର ପର୍ବରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ନାଇଁ, ଏଗୁଡ଼ା ତ ସାଧାରଣ ଭାବରେ ଆମର ସଂସ୍କୃତିରେ ନାହିଁ। ଯୋଉଠି ସେମାନେ ସେମିତିଆ କିଛି କରୁଛନ୍ତି, ଆମେ ଆମ ଦୃଷ୍ଟିକୁ ଆସିଲେ ଆମେ ସେଗୁଡ଼ା ଉପରେ ରୋକ ଲଗେଇବୁ। ଆଉ ସେ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ, ଆମର ସଂସ୍କୃତି ଯେମିତି ଅଛି ସେଇ ସଂସ୍କୃତି ସମସ୍ତେ ପାଳନ କରନ୍ତୁ। ଆମେ ସେ ବିଷୟରେ ବି ଆୱାରନେସ୍ କରିବୁ।
ଗଞ୍ଜାମର ଦଣ୍ଡଯାତ୍ରାରେ ହେଉଥିବା ଅପସଂସ୍କୃତିକୁ ନେଇ ଉଠୁଥିବା ପ୍ରଶ୍ନ ବିଷୟରେ ଆପଣ ସମସ୍ତେ ଜାଣିଲେ, ଉତ୍ତର ବି ଆମ ସମସ୍ତଙ୍କ ପାଖରେ ରହିଛି। ଏବେ ଅପେକ୍ଷା ଆସନ୍ତା ବର୍ଷର ସଫଳ ନିର୍ଯାସକୁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଅଛନ୍ତି। ରତ୍ନାକର, ଯେଉଁଭଳି ଭାବରେ ଆମେ ରିପୋର୍ଟର ମଧ୍ୟ ଦେଖିଲୁ, ଗଞ୍ଜାମର ଯେଉଁ ମହାସଂଘ ରହିଛି ଦଣ୍ଡନାଚର, ସେ ମଧ୍ୟ ଏହାକୁ ବର୍ତ୍ତମାନ ସମୟରେ ଯେଉଁ ସାମାଜିକ ନାଟକକୁ ମଧ୍ୟ ବିରୋଧ କରୁଛନ୍ତି। ସାମାଜିକ ନାଟକ ହେଲେ ମହିଳା କଳାକାରଙ୍କୁ ମଧ୍ୟ ଚଢ଼େଇ ଦେବେନି ମଧ୍ୟ କହୁଛନ୍ତି।
ମନୋଜ, ଦେଖନ୍ତୁ, ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇଛେ। ଯେହେତୁ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ହେଉଛି ଏକ ପାରମ୍ପରିକ ଚୈତ୍ର ପର୍ବ, ଏହା କେଉଁ ଆବାହମାନ କାଳରୁ ଚଳି ଆସିଛି। ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାର ପରମ୍ପରା ଯାହା ବି ଥିଲା, ବର୍ତ୍ତମାନ ସମୟରେ ଦଣ୍ଡଯାତ୍ରାର ପରମ୍ପରା ଏବଂ ମୌଳିକତା ପ୍ରାୟତଃ ନଷ୍ଟ ହେବାକୁ ଯାଉଛି। ସେହି କ୍ରମରେ ଯେତେବେଳେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମାନେ ଯୋଉ ଦଣ୍ଡଯାତ୍ରାରେ ଯାହା ବି ଯୋଉ ରହିଛି ଯୋଉ ବିକୃତ ମାନସିକତା, ଯେହେତୁ ଏକଥା କୁହାଯାଇପାରିବ ଦଣ୍ଡଯାତ୍ରାର ମୌଳିକ ନୀତି ନିୟମ ହଉଛି ଯେ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେହେତୁ ବର୍ତ୍ତମାନ ସମୟରେ ଯଦିଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଗୋଟେ ଅତ୍ୟାଧୁନିକ ଶୈଳୀରେ ଢାଞ୍ଚା ପଶିଯାଇଛି ଏବଂ ଅତ୍ୟାଧୁନିକରୁ ଯୋଉ ଅଶ୍ଳୀଳ ନୃତ୍ୟ ପଶିଯାଇଛି, ତାହା ହଉଛି ଚିନ୍ତାର କାରଣ, ଯୋଉଥିପାଇଁ ଗଞ୍ଜାମ ଜିଲ୍ଲାର ଗୋଟେ ଗଠନ ହେଲା ଦଣ୍ଡ ମହାସଂଘ ଏବଂ ଦଣ୍ଡ ମହାସଂଘ ଚଳିତ ଥର ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ଯେହେତୁ ଆମେ ବି ଦେଖିଛୁ ଗଞ୍ଜାମ ଜିଲ୍ଲାର ଅତୀତରେ ଯୋଉ ପରମ୍ପରା ରହିଥିଲା ଦଣ୍ଡଯାତ୍ରାରେ ଯୋଉ ଚଢେଇ ଚଢେୟା ଚଢେୟାଣୀ, ଦଣ୍ଡ ସୁଆଙ୍ଗ, ଏଭଳି ପାରମ୍ପରିକ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ରହିଥିଲା ଏବଂ ପୌରାଣିକ ବିଷୟବସ୍ତୁକୁ ନେଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ପାଖାପାଖି 80 ଦଶକ ବେଳକୁ।
ଓକେ ରତ୍ନାକର, ମୁଁ ଆପଣଙ୍କ ସହିତ ଏଇଠି ଆଲୋଚନା କରିବି, କିନ୍ତୁ ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘର ସଭାପତି, ଆମ ସହିତ ଯୋଡ଼ିଛନ୍ତି ଶିବରାମ ପ୍ରଧାନ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ କି ସାମାଜିକ ନାଟକ ପରିବେଷଣ କରାଯିବନି ଏବଂ ତା ସହିତ ମହିଳା କଳାକାର ମଧ୍ୟ ଆସିବେନି। ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ହଉଛି ଗଞ୍ଜାମ ଜିଲ୍ଲାର ଗୋଟେ କଳା ସଂସ୍କୃତିର ଜିଲ୍ଲା ହଉଛି। ଦଣ୍ଡନାଚ କହିଲେ ଯୋଉ ଲୋକ କଳାକୁ ନେଇକି ଆମର ଦଣ୍ଡନାଚ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେଟାକୁ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି ସାମାଜିକ ନାଟକ। ସାମାଜିକ ନାଟକ ବିତି ଯୋଉ ରେକର୍ଡ ଡ୍ୟାନ୍ସ, ମେଲୋଡି, ଯୋଉଟା ଅଶ୍ଳୀଳତାକୁ ଗତି କରିଛି, ଯୋଉଟା ଆମର ଲୋକକଳା ପରମ୍ପରା ବୁଡିବାକୁ ବସିଛି। ସେଥିପାଇଁ ଆମେ ସାମାଜିକ ନାଟକ 2000 ଆସନ୍ତା 2026 ପାଇଁ ଆମେ 2026 ପାଇଁ ନାଟକ ବନ୍ଦ କରିଛୁ ଏଇ ଅଶ୍ଳୀଳତା ଦୃଷ୍ଟି କାରଣରୁ।
ଓକେ ସାର୍, 320 ଦଣ୍ଡ ଅନୁଷ୍ଠାନ ରହିଛି ଆପଣଙ୍କ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ କରାଯାଉଥିଲା ନାଟକ ନାଁରେ, ତାହା ବର୍ତ୍ତମାନ ସମୟରେ ବନ୍ଦ ହେବ ତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି?
ହଁ ସାର୍, ଆମେ ତ ଚାହିଁଦେଲେ ହବନି, ଏ ଭିତରେ ପ୍ରଶାସନ ବି ଆମକୁ ସାଥ ଦେବାର ଅଛି, ଯାହାକି ଆମର ଲୋକ ଗଞ୍ଜାମର ଯୋଉ ଲୋକକଳା ଅଛି ସେଟା ବଞ୍ଚି ପାରିବ, ବଞ୍ଚି ରହିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘର ସଭାପତି ଶିବରାମ ପ୍ରଧାନ ଏ ସମ୍ପର୍କରେ। ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଜଣେ ଅଛନ୍ତି ଜଗଦୀଶ ପାଣିଗ୍ରାହୀ ଅଛନ୍ତି, ସଦସ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଗୋଟିଏ ପଟେ ସାମାଜିକ ନାଟକକୁ ବନ୍ଦ କରାଯାଉଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ଯେଉଁ ମୌଳିକ ପରମ୍ପରାକୁ ମଧ୍ୟ କ୍ଷୁଣ୍ଣ କରାଯାଉଛି।
ଶୁଣନ୍ତୁ, ଦଣ୍ଡନାଚର ଉଦ୍ଦେଶ୍ୟ ଥିଲା ଏକ ମହାନ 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 ଉଦ୍ଦେଶ୍ୟତାର କାରଣ ହଉଛି ସାମାଜିକ ଗୋଟେ ଶୃଙ୍ଖଳା ସୃଷ୍ଟି କରିବା ପାଇଁ ଦଣ୍ଡନାଚରେ ସୃଷ୍ଟି ହେଉଥିଲା। ଦଣ୍ଡନାଚରେ ସାଧାରଣତଃ ଆମର ଯୋଉ ଜାତିଗତ ବିଭେଦତା ଥିଲା ତାହାକୁ ଦୂର କରିବା ପାଇଁ ସେ ଆଜନ୍ମ ବ୍ରହ୍ମଚଣ୍ଡାଳ ସମାଜର ସମସ୍ତ ମୁଖ୍ୟ ସ୍ରୋତରେ ଗ୍ରହଣ କରିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ସହିତ ବଞ୍ଚିବାର ପର୍ଯ୍ୟାୟ ନେଇକି ଦଣ୍ଡନାଚ ଥିଲା। କିନ୍ତୁ ଦଣ୍ଡନାଚର ଯୋଉ ପାରମ୍ପରିକ ଆଉ ମୌଳିକତାକୁ କ୍ଷୁଣ୍ଣ ହଉଛି ବୋଲି ଆଜି ତାହା ପ୍ରତି ଦଣ୍ଡନାଚ ମହାସଂଘ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ସେଇ ଲୋକନୃତ୍ୟରେ, ସେଇ ଲୋକନୃତ୍ୟ ଦ୍ୱାରା ଅନେକ ଲୋକନୃତ୍ୟ ମଧ୍ୟ ବଞ୍ଚୁଥିଲେ। କିନ୍ତୁ ଆଜିକାଲି ଯୋଉ ସାମାଜିକ ନାଟକ, ଚତୁର୍ମୁଖୀ ନାଟକ ହଉଛି, ସାମାଜିକ ନାଟକରେ କିଛି ଭୁଲ ଭଟକା ରହୁନଥିଲା। କିନ୍ତୁ ସାମାଜିକ ନାଟକ ପୂର୍ବରୁ ଯୋଉ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ହେଉଥିଲା, ତାହେଲେ ସେ ଭିତରେ ସମାଜକୁ ଗୋଟେ ଭିନ୍ନ ବାର୍ତ୍ତା ଯାଉଥିଲା। ସେ ଭିତରେ ଯୋଉ ଭିନ୍ନ ବାର୍ତ୍ତା ଯାଉଥିଲା ତାହା ଏକ ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ଏହା ହେଉଛି ଏକ ଦୁର୍ଭାଗ୍ୟର ବିଷୟ ଯେ ଯେତେ ଯାହା ହେଉ ଶେଷରେ ଦଣ୍ଡନାଥ ମହାସଂଘ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଥିଲେ ଜଗଦୀଶ ପାଣିଗ୍ରାହୀ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭଞ୍ଜନଗର ଏସ୍ଡିପି ଅଛନ୍ତି ସୁଜିତ କୁମାର ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଛି ଦଣ୍ଡ ନାଚରେ, ତାକୁ ନେଇ କ'ଣ କ'ଣ ସବୁ ଷ୍ଟେପ୍ ଆରମ୍ଭ ହୋଇଛି?
ଆଗରୁ ତ ସେମିତି ଚାଲି ରହିଥିଲା, କିନ୍ତୁ ଏ ବର୍ଷ ଆମର ଗଞ୍ଜାମ ଦଣ୍ଡନାଚ ତାଙ୍କର ଯୋଉ ସଂଘ ମଧ୍ୟ ନିଷ୍ପତ୍ତି ନେଇଥିଲେ କୌଣସି ପ୍ରକାର ଅଶ୍ଳୀଳତାକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। ଆଉ ଧନ୍ୟବାଦ ମଧ୍ୟ ଦେବି ଆମର ଭଞ୍ଜନଗର ଅଞ୍ଚଳରେ ଯେତିକି ଦଣ୍ଡ ମଧ୍ୟ ଉଠିଥିଲା ପ୍ରତ୍ୟେକ ଦଣ୍ଡଯାତ୍ରା କମିଟିକୁ, ଆଗ ଅପେକ୍ଷା ସେମିତି କିଛି ହେଇନାହିଁ କି କୌଣସି ମଧ୍ୟ ସେଭଳି ଭାବରେ ପୋଲିସ ପାଖକୁ ଏମିତି ଖବର ଆସିନି ଏଇ ଜାଗାରେ ଏମିତି ଅଶ୍ଳୀଳ ଭାବରେ ହଉଛି ବୋଲି। ଯାହା ସୁରୁଖୁରୁରେ 13 ଦିନ ଯାଏଁ ଚାଲିଲା ଦଣ୍ଡନାଚ ଏବଂ ମେରୁ ମଧ୍ୟ ଭଲରେ ଭଲରେ ସୁରୁଖୁରୁରେ କମ୍ପ୍ଲିଟ ହେଇଗଲା।
ଓକେ ସାର୍, ଅଶ୍ଳୀଳ ନୃତ୍ୟ ନ ହେବା ଲାଗି କ'ଣ କ'ଣ ସବୁ ଷ୍ଟେପ୍ ନେଇଥିଲେ ଆପଣ?
ଆମର ଯେତେବେଳେ ଦଣ୍ଡନାଚ ଥିବାର ଥିଲା ତାର ପ୍ରାୟ 6-7 ଦିନ ଆଗରୁ ଆମର ଭଞ୍ଜନଗର ଥାନାରେ ଗୋଟେ ପ୍ରକାର ମିଟିଂ ହେଇଥିଲା ଏବଂ ପ୍ରତ୍ୟେକ ଥାନା ଅଞ୍ଚଳରେ ମଧ୍ୟ ସବୁ ଦଣ୍ଡଯାତ୍ରା କମିଟିକୁ ମଧ୍ୟ ଡକାଇକି ମିଟିଂ କରାଯାଇଥିଲା, ସେମାନଙ୍କୁ ସଚେତନତା ମଧ୍ୟ କରାଯାଇଥିଲା। ଆମର ଏସପି ସାର୍ ଯୋଉ ଅଛନ୍ତି ଗଞ୍ଜାମ ଜିଲ୍ଲା ଏସପି ସାର୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ସମସ୍ତେ ମଧ୍ୟ ସେ କଥା ମଧ୍ୟ ତାଙ୍କର ଜବାବ ରଖିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ କି ଯେକୌଣସି ମତେ ପାରୁ ପର୍ଯ୍ୟନ୍ତ ଅଶ୍ଳୀଳତାକୁ କୌଣସି ଭାବେ ପ୍ରଶ୍ରୟ ଦେବେ ନାହିଁ, ଆଉ ସେମାନେ ମଧ୍ୟ ସେଟା କରିକି ଦେଖେଇଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭଞ୍ଜନଗର ଏସଡିପିଓ ସୁଜିତ କୁମାର ନାୟକ ଏ ସମ୍ପର୍କରେ। ତେବେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ରତ୍ନାକର ଅଛନ୍ତି, ଭଞ୍ଜନଗର ରିପୋର୍ଟର ଅଛନ୍ତି। ରତ୍ନାକର, ଯେଉଁଭଳି ଭାବରେ ଏସଡିପିଓ କହୁଥିଲେ କି ସୁରୁଖୁରୁରେ ବର୍ତ୍ତମାନ ସମୟରେ ଦଣ୍ଡଯାତ୍ରା ଚାଲିଛି ଏବଂ ତା ସହିତ ଆଗକୁ ମଧ୍ୟ ଚାଲିବ ମଧ୍ୟ ଆକଳନ କରୁଛନ୍ତି।
ମନୋଜ, ଏକଥା କୁହାଯାଇପାରିବ ଯେତେବେଳେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଜନତା ଏବଂ ଦଣ୍ଡ ମହାସଂଘ ଦେଖିଲେ ଯେ ଗଞ୍ଜାମ ଦଣ୍ଡଯାତ୍ରାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଦଣ୍ଡଯାତ୍ରା ମହାସଂଘ ଏବଂ ବୁଦ୍ଧିଜୀବୀ ମାନେ ପ୍ରୟାସ ଆରମ୍ଭ କଲେ। ତେବେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପସଂସ୍କୃତି କାହିଁକି ସୃଷ୍ଟି ହେଲା, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ମୁଁ ଯେମିତି ପୂର୍ବରୁ ଯେମିତି କହୁଥିଲି ଯେ ପାଖାପାଖି 80 ଦଶକରୁ ଦଣ୍ଡଯାତ୍ରା, ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାକୁ ଅପସଂସ୍କୃତି ପଶିବା ଆରମ୍ଭ ହେଲା।
ଏକଥା ବି କୁହାଯାଇ ପାରିବନି 80 ଦଶକରୁ ଅପସଂସ୍କୃତି ପଶିବା ଆରମ୍ଭ ହେଲା, ଏକଥା କୁହାଯାଇ ପାରିବନି। କିନ୍ତୁ ସାମାଜିକ ନାଟକ ଭିତରେ ଯୋଉ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା, ନାରୀ ଅଭିନେତ୍ରୀ ମାନଙ୍କୁ ଏଠି ଯୋଉ ଦଣ୍ଡ ମହାସଂଘ ଯୋଉ ବାରଣ କରିଛନ୍ତି ଯେ ସାମାଜିକ ନାଟକ ମନା ଏବଂ ସାମାଜିକ ନାଟକକୁ ନାରୀ ଅଭିନେତ୍ରୀ ମାନେ ମନା, ଯେହେତୁ ସାମାଜିକ ନାଟକରେ ଯୋଉ ନାରୀ ଅଭିନେତ୍ରୀ ମାନେ ଯୋଉଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ଦଣ୍ଡ ମହାସଂଘ ଏକ କଠୋର ନିଷ୍ପତ୍ତି ନେଇଛି ଯେ ଯଦି ଏ ଜିନିଷଟା ବନ୍ଦ ହୁଏ ତାହେଲେ ଦଣ୍ଡଯାତ୍ରାରେ ଏ ପରମ୍ପରା ବନ୍ଦ ହେଇଯିବ। ଏବଂ ତା ପରିବର୍ତ୍ତେ ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘ ଏ ନିଷ୍ପତ୍ତି ମଧ୍ୟ ନେଇଛି ଯୋଉ ଗଞ୍ଜାମ ଦଣ୍ଡଯାତ୍ରାରେ ଯୋଉ ପାରମ୍ପରିକ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ଦଣ୍ଡ ସୁଆଙ୍ଗ ଠାରୁ ଆରମ୍ଭ କରି ଯୋଉ ହର ଗୌରୀ ମିଳନ ଏବଂ ଯୋଉ ଚଢିଆ ଚଢିଆଣି ଏସବୁ ରହୁଥିଲା ଏବଂ ରାମାୟଣ ମହାଭାରତ ଏଭଳି କାର୍ଯ୍ୟକ୍ରମ ପରିବେଷଣ ହଉଥିଲା, ଦଣ୍ଡ ମହାସଂଘ
ରତ୍ନାକର, ନିହାତି ଭାବରେ ମହାସଂଘର ନିଷ୍ପତ୍ତି ଗୋଟିଏ ନିହାତି ଭାବରେ ଗୋଟେ ଭଲ ଆଭିମୁଖ୍ୟ ମଧ୍ୟ ଆଗକୁ ରହିବ। ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ହେଉଥିଲା, ଅଶ୍ଳୀଳ ନାଟକ ହେଉଥିଲା, ତା ପୂର୍ବରୁ ଯେଉଁଭଳି ଭାବରେ ପୌରାଣିକ ନାଟକ ହେଉଥିଲା, ସେହା ମଧ୍ୟ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।